ମୁଁ ଏଠି ରଖିଛି ଭେଣ୍ଡି, ଏଠି ରଖିଛି ଆଳୁ, ଏଠି ରଖିଛି ବାଇଗଣ, ଏଠି ପିଆଜ, ଟମାଟୋ, ଏଠି ଅଦା, ରସୁଣ, ଲଙ୍କା, ଜିରା ଏକୁ ବାଟିକି ରଖିଛି। ଏଠି ଭଜା ବଡ଼ି ରଖିଛି। ଏବେ ଭେଣ୍ଡିକି ଭାଜିକି ରଖିନେବା। ଭେଣ୍ଡିକୁ ଆମେ ଭଲ ଭାବରେ ଭାଜିଦେବା। ଭଜା ଆମର ଭଲ ଭାବରେ ହେଇ ଆସିଲାଣି, ତାକୁ ଏବେ କାଢ଼ି ନେବା। ଏବେ ଆଳୁକୁ ଆମେ ପକାଇଦେବା। ଏବେ ଆଳୁ ହେଇଗଲା, ତାକୁ ଏବେ କାଢ଼ି ନେବା। ଏବେ ତେଲ ମୁଁ ପକାଇ ନେଇଛି। ଏବେ ଫୁଟଣ ଜିରା ଦୁଇଟା ଅଳ୍ପ କିଛି ଦେଇଦେବା ଜିରା। ପିଆଜ ଯେଉଁ କାଟିକି ରଖିଥିଲେ ତାକୁ ଏବେ ପକାଇଦେବା। ଏବେ ଆମର ପିଆଜ କଲର୍ ହେଇ ଆସିଲାଣି। ଏବେ ଆମେ ଯେଉଁ ବାଟିକି ରଖିଥିଲେ ତାକୁ ଏବେ ପକାଇ ନେବା। ଏବେ ଆମେ ହଳଦୀ ପାଉଡ଼ର ଦେବା। ଏବେ ଆମେ ଲୁଣ ଦେବା। ଟମାଟୋ କାଟିକି ରଖିଥିଲେ ତାକୁ ଏବେ ପକାଇଦେବା। ଆଳୁ ରଖିଥିଲେ ଭାଜିକି ତାକୁ ଏବେ ପକାଇଦେବା। ଅଳ୍ପ ପାଣି ଦେବା।
ଆମେ ଏବେ ପାଣି ଦେଇଦେବା। ଆଳୁକୁ ସିଝିବା ପାଇଁ ଛାଡ଼ିଦେବା 10-15 ମିନିଟ୍। ଏବେ ତାକୁ ଘୋଡ଼େଇ ଦେବା। ଏବେ ବାଇଗଣ ଯେଉଁ ରଖିଥିଲେ ତାକୁ ଏବେ ପକେଇ ଦେବା। ବଡ଼ି ଯେଉଁ ଭାଜିକି ରଖିଥିଲେ ତାକୁ ବି ପକେଇ ଦେବା। ତାପରେ ଭେଣ୍ଡି ଯେଉଁ ଭାଜିକି ରଖିଥିଲେ ତାକୁ ବି ପକେଇ ଦେବା। ଏବେ ତାକୁ ଘୋଡ଼େଇ ଦେବା। ଏବେ ତରକାରୀ ଆମର ହେଇ ଆସିଲାଣି। ଏବେ ତାକୁ କାଢ଼ି ନେବା। ଆପଣମାନେ ଘରେ ଏମିତି ସାଧା ତରକାରୀ ବନେଇବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ନେକ୍ସଟ ଭିଡ଼ିଓରେ ଦେଖାହେବା। ରହୁଛି, ବାଏ।